ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଭୋଟ ଆଜି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାଜମି। ମଧ୍ୟପ୍ରଦେଶର ସମସ୍ତ 230 ବିଧାନସଭା ଆସନ ଏବଂ ଛତିଶଗଡ଼ର ଅବଶିଷ୍ଟ 70 ଆସନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ ହେବ। ମଧ୍ୟପ୍ରଦେଶ ନିର୍ବାଚନରେ 2533 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହେବାକୁ ଯାଉଥିବା ବେଳେ 500ରୁ ଅଧିକ ଆସନରେ ମୁକାବିଲା ଅତ୍ୟନ୍ତ କଡ଼ା ହେବ ବୋଲି ଅନୁମାନ କରାଯାଉଛି। ରାଜ୍ୟର 230 ବିଧାନସଭା ଆସନରୁ ଚମ୍ବଲ ଅଞ୍ଚଳରେ 34 ଆସନ, ବୁନ୍ଦେଲଖଣ୍ଡରେ 26 ଆସନ, ମାଲବା ଅଞ୍ଚଳରେ 55 ଆସନ ଓ ନିମାଡ଼ରେ 18 ଆସନ, ବୁନ୍ଦେଲଖଣ୍ଡରେ 30 ଆସନ, ମହାକୌଶଳରେ 47 ଆସନ ଏବଂ ଭୋପାଳ ଅଞ୍ଚଳରେ 20ଟି ଆସନ ରହିଛି। 5,60,58,000 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ ଏବଂ ଏଥିପାଇଁ 64,626 ଭୋଟ ଗ୍ରହଣ କେନ୍ଦ୍ର ସ୍ଥାପନ କରାଯାଇଛି। ସେହିଭଳି ଛତିଶଗଡ଼ର ଅବଶିଷ୍ଟ 70ଟି ଆସନରେ ଭୋଟ ଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ନକ୍ସଲ ପ୍ରବଣ ଅଞ୍ଚଳରେ ସର୍ବାଧିକ ସତର୍କତା ଅବଲମ୍ବନ କରାଯାଉଛି। ଆସନ୍ତାକାଲି ଭୋଟ ଗ୍ରହଣ ପୂର୍ବରୁ ଛତିଶଗଡ଼ରେ ବିଜେପି ପ୍ରାର୍ଥୀ ରାମଦୟାଲ ଉଇକିଙ୍କ ଗାଡ଼ିରୁ କୋରବା ଜିଲ୍ଲାରେ ପୁଲିସ 11.50 ଲକ୍ଷ ଟଙ୍କା ନଗଦ ଅର୍ଥ ଜବତ କରିଛି। ପାଲି ତନାଖର ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ଘଟିଛି। ଟଙ୍କା ଜବତ ସମୟରେ ଉଇକି ଗାଡ଼ିରେ ଥିଲେ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।